ଦାବି ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ଗଞ୍ଜାମ ଜିଲ୍ଲା ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। 8 ଘଣ୍ଟିଆ ଡ୍ୟୁଟି ଆମର ଦାବି, ଆମର ଦାବି, ଆମର ଦାବି। ବାର୍ଷିକ ଦରମା। ଆଜି ଆମେ ଜିଲ୍ଲାପାଳ ଅଫିସ ଆସିବାର ପ୍ରମୁଖ କାରଣ ହେଲା, ବିଗତ 2 ମାସ ତଳେ ଆମେ 6 ଦଫା ଦାବି ସମ୍ବଳିତ କଲେକ୍ଟର ସାର୍ଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇଥିଲୁ। ସେ 6 ଦଫା ଦାବି ମଧ୍ୟରୁ ଆମର ପ୍ରଥମ ଦାବି ଥିଲା ଆମର ଦରମା ବୃଦ୍ଧି ବାର୍ଷିକ ନିଶ୍ଚିତ କରାଯାଉ ଏବଂ 24 ଘଣ୍ଟିଆ ଡ୍ୟୁଟି ବଦଳରେ ଆମେ 8 ଘଣ୍ଟିଆ ଡ୍ୟୁଟି କରାଯାଉ। ଏବଂ ତୃତୀୟ ଦାବି ଥିଲା ଆମର ଯେଉଁ 108 କର୍ମଚାରୀମାନଙ୍କୁ ଯେଉଁ ଆକସ୍ମିକ ମୃତ୍ୟୁ ହେଉଛି, ମୃତ୍ୟୁ ବୀମା ରାଶି ଘୋଷଣା କରାଯାଉ। ପଞ୍ଚମ କଥା ଥିଲା ହାଉସ୍ ଆଲାଉନ୍ସ ବା 108 କର୍ମଚାରୀଙ୍କ ପାଇଁ ରହିବା, ଶୋଇବା, ଖାଇବାର ବ୍ୟବସ୍ଥା କିଛି ନାହିଁ, ଯେଉଁ ପାଇଁ ସେମାନେ ନାଇଁ ନଥିବା ହଇରାଣର ଶିକାର ହେଉଛନ୍ତି। ଆମେ ସେ କଥା ବି ସେ ଦାବିରେ ଉଲ୍ଲେଖ କରିଥିଲୁ। କିନ୍ତୁ ସେ ଦାବିକୁ ପ୍ରହେଳିକା ସଦୃଶ କରି କମ୍ପାନୀ କର୍ତ୍ତୃପକ୍ଷ 2 ମାସ ତଳେ ଗୋଟେ ରେଡ଼ିଓ ଚକୋଲେଟ୍ FM ମାଧ୍ୟମରେ ଗୋଟେ ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ। ସେ ଭିଡ଼ିଓ ବାର୍ତ୍ତାରେ କମ୍ପାନୀର କର୍ତ୍ତୃପକ୍ଷ କହିଥିଲେ ଯେ ଦରମା ବଢ଼ୁଛି ବୋଲି। କିନ୍ତୁ ଦରମା ବଢ଼ିବା କହିବାର, ଘୋଷଣା କରିବାର 3 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ସେ ଦରମା ବଢ଼ିନି କି କୌଣସି ପ୍ରକାର ପିଲାଙ୍କର ଅସୁବିଧା ଆଜି ବି ପୂରଣ ହୋଇପାରୁନି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆମେ ଯେହେତୁ ଏମର୍ଜେନ୍ସି କାର୍ଯ୍ୟରେ ଅଛୁ, ଗାଡ଼ି ବନ୍ଦ ହେବନି, କିନ୍ତୁ ଆମ ଦାବି ଆମେ ଜଣାଇବା ପାଇଁ ସବୁ ପ୍ରକାର ଉଦ୍ୟମ କରିବୁ। ସରକାରଙ୍କ ପାଖରେ ଯେମିତି ହେଲେ ଦାବି ଉପସ୍ଥାପନ କରିବା ପାଇଁ ଆମେ ସବୁ ପ୍ରକାର ଉଦ୍ୟମ ଚେଷ୍ଟା କରିବୁ।
ଆମେ ଆଗରୁ ଯେଉଁ ଦାବି ଦେଇଥିଲୁ, ବର୍ତ୍ତମାନ ତା ବି କୌଣସି ପୂରଣ ହେଇପାରିଲାନି। ସେଥିପାଇଁ ସେ ଦାବିରେ ଏଗେନଷ୍ଟ ଆମେ ପୁଣି ଥରେ ସେ ଦାବି।
ଦାବି କ'ଣ ରହିଛି?
ଦାବି ଏବେ ଯେଉଁ କହିଲେ ସେ ଛଅ ଦଫା ଦାବି ଆମ ପାଖରେ ରହିଛି। ପ୍ରଥମ ଦାବି ଆମର ବାର୍ଷିକ ଦରମା ନିଶ୍ଚିତ ହେଉ। ସେକେଣ୍ଡ ଦାବି ହେଉଛି ଆମର ପ୍ରତ୍ୟେକ ଷ୍ଟାଫ୍ମାନଙ୍କର ରୁମ୍ ଆଉ ଶୌଚାଳୟ ବ୍ୟବସ୍ଥା କରାଯାଉ। ଆଉ ଦରମା ଯେଉଁମାନେ ଆକସ୍ମିକ ମୃତ୍ୟୁ ହେଉଛି ସେମାନେ ଦରମା 20 ଲକ୍ଷ ହେଉ, ଆଉ ଯାହାର ମାନେ ଯେଉଁମାନେ ପଙ୍ଗୁ ହେଉଛନ୍ତି ସେମାନଙ୍କୁ 10 ଲକ୍ଷ ଟଙ୍କା ଦିଆଯାଉ।
ଯେ ସରକାର ବାରମ୍ବାର ଏବେ ଯେଉଁ ଦିଆହେଇଥିଲା ଦାବିପତ୍ର, ତ ଦାବିପତ୍ର ବି ଦିଆଗଲାଣି, ଏବେ ବି ଆଉ ଥରେ ଦିଆଗଲାଣି। ମାନେ ଆମେ ଏମର୍ଜେନ୍ସିରେ ଅଛୁ ସତ, କିନ୍ତୁ ଆମେ ଚାହୁଁନୁ ଯେ ଆମ ଲାଗି ଗୋଟେ ଯେଉଁ ଡ୍ୟୁଟି ଉପରେ କାହାର କୌଣସି ଅସୁବିଧା ହେଉ। ସେଇଥିପାଇଁ ଆମେ ବାରମ୍ବାର ନିବେଦନ କରୁଛୁ ସରକାରଙ୍କୁ ଏବଂ ଜନସାଧାରଣଙ୍କୁ, ସମସ୍ତଙ୍କୁ ଆମେ ନିବେଦନ କରୁଛୁ ଯେ ଆମ ଦୁଃଖଟି ତୁରନ୍ତ ଶୁଣନ୍ତୁ ବା ଆମର ଯେଉଁ ଏମର୍ଜେନ୍ସିରେ ଆମେ ବନ୍ଦ କରି କୌଣସି ସେବାରେ କୌଣସି ଅସୁବିଧା ନ ହେବା ପାଇଁ ଆମେ ବାରମ୍ବାର ଗୁହାରି କରୁଛୁ। ତଥାପି ଯଦି ଆମ କଥା ନ ଶୁଣିଲେ ଆମେ କ'ଣ କରିବୁ? ସେଇଥିପାଇଁ ଆମେ ଅନୁରୋଧ କରୁଛୁ ଆଉ ଜନସାଧାରଣଙ୍କୁ ବି ଅନୁରୋଧ କରୁଛି ଯେ ଆପଣମାନଙ୍କ ପାଇଁ ଆମେ ଅହରହ 5 ବର୍ଷ 10 ବର୍ଷ ହେଲାଣି ଆମେ କାମ କରି ଆସୁଛୁ। ତେଣୁ ଆପଣମାନେ ସରକାରଙ୍କୁ ନିବେଦନ କରନ୍ତୁ ବା ସରକାର ବି ଆମ କଥା ଶୁଣନ୍ତୁ ଯେ ଆମେ ଆପଣଙ୍କ ସେବାରେ କୌଣସି ବି ପ୍ରୋବ୍ଲେମ୍ ହେବା ପାଇଁ ଦେବୁନୁ, ଏତିକି ଆମେ ଗ୍ୟାରେଣ୍ଟି ଦେଉଛୁ। କିନ୍ତୁ ଆମର ଦୁଃଖଟା ତୁରନ୍ତ ଶୁଣ ବୋଲି ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ।